ଭିଆଇପିଙ୍କ ଗସ୍ତ ପାଇଁ ମୟୂରଭଞ୍ଜ ଜିଲ୍ଲାର ୮ ବ୍ଲକରେ ସ୍କୁଲ ଛୁଟି। ଆଜିଠୁ ୮ଟି ବ୍ଲକରେ କିଛି ସ୍କୁଲରେ ୩ ଦିନ ପାଇଁ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ରହିବ, କିନ୍ତୁ ଶିକ୍ଷକ ଡ୍ୟୁଟି କରିବେ। ଏନେଇ ଗତକାଲି ମୟୂରଭଞ୍ଜର ଜିଲ୍ଲା ଶିକ୍ଷା ଅଧିକାରୀ ୭ଟି ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏସବୁ ବ୍ଲକଗୁଡ଼ିକ ହେଉଛି ଯଶୀପୁର, ରାଇରଙ୍ଗପୁର, କୁସୁମୀ, ବିଶୋଇ, ଜାମଡ଼ା, ତିରିଙ୍ଗି, ବିଜାତାଲା ଏବଂ ବାହାଲଗାହା। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତକୁ ଦୃଷ୍ଟିରେ ରଖି ଆଜିଠୁ ୨୦ ତାରିଖ ପର୍ଯ୍ୟନ୍ତ ଏସବୁ ବ୍ଲକରେ କିଛି ସ୍କୁଲରେ ଛୁଟି ଘୋଷଣା କରାଯାଇଛି। ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀ, ପୁଲିସ ଏବଂ ପ୍ରୋଟୋକଲ ଡ୍ୟୁଟି ଷ୍ଟାଫଙ୍କ ରହିବା ପାଇଁ ଏସବୁ ସ୍କୁଲରେ ବ୍ୟବସ୍ଥା କରାଯାଇଥିବାରୁ ସ୍କୁଲ ଛୁଟି କରାଯାଇଛି। କିନ୍ତୁ ଛୁଟି ହୋଇଥିବା ସବୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ଭିଆଇପିଙ୍କ ଗସ୍ତ ପାଇଁ ମୟୂରଭଞ୍ଜ ଜିଲ୍ଲାର ୮ ବ୍ଲକରେ ସ୍କୁଲ ଛୁଟି। ଆଜିଠୁ ୮ଟି ବ୍ଲକରେ କିଛି ସ୍କୁଲରେ ୩ ଦିନ ପାଇଁ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ରହିବ, କିନ୍ତୁ ଶିକ୍ଷକ ଡ୍ୟୁଟି କରିବେ। ଏନେଇ ଗତକାଲି ମୟୂରଭଞ୍ଜର ଜିଲ୍ଲା ଶିକ୍ଷା ଅଧିକାରୀ ୭ଟି ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏସବୁ ବ୍ଲକଗୁଡ଼ିକ ହେଉଛି ଯଶୀପୁର, ରାଇରଙ୍ଗପୁର, କୁସୁମୀ, ବିଶୋଇ, ଜାମଡ଼ା, ତିରିଙ୍ଗି, ବିଜାତାଲା ଏବଂ ବାହାଲଗାହା। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତକୁ ଦୃଷ୍ଟିରେ ରଖି ଆଜିଠୁ ୨୦ ତାରିଖ ପର୍ଯ୍ୟନ୍ତ ଏସବୁ ବ୍ଲକରେ କିଛି ସ୍କୁଲରେ ଛୁଟି ଘୋଷଣା କରାଯାଇଛି। ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀ, ପୁଲିସ ଏବଂ ପ୍ରୋଟୋକଲ ଡ୍ୟୁଟି ଷ୍ଟାଫଙ୍କ ରହିବା ପାଇଁ ଏସବୁ ସ୍କୁଲରେ ବ୍ୟବସ୍ଥା କରାଯାଇଥିବାରୁ ସ୍କୁଲ ଛୁଟି କରାଯାଇଛି। କିନ୍ତୁ ଛୁଟି ହୋଇଥିବା ସବୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ଭିଆଇପିଙ୍କ ଗସ୍ତ ପାଇଁ ମୟୂରଭଞ୍ଜ ଜିଲ୍ଲାର ୮ ବ୍ଲକରେ ସ୍କୁଲ ଛୁଟି। ଆଜିଠୁ ୮ଟି ବ୍ଲକରେ କିଛି ସ୍କୁଲରେ ୩ ଦିନ ପାଇଁ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ରହିବ, କିନ୍ତୁ ଶିକ୍ଷକ ଡ୍ୟୁଟି କରିବେ। ଏନେଇ ଗତକାଲି ମୟୂରଭଞ୍ଜର ଜିଲ୍ଲା ଶିକ୍ଷା ଅଧିକାରୀ ୭ଟି ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏସବୁ ବ୍ଲକଗୁଡ଼ିକ ହେଉଛି ଯଶୀପୁର, ରାଇରଙ୍ଗପୁର, କୁସୁମୀ, ବିଶୋଇ, ଜାମଡ଼ା, ତିରିଙ୍ଗି, ବିଜାତାଲା ଏବଂ ବାହାଲଗାହା। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତକୁ ଦୃଷ୍ଟିରେ ରଖି ଆଜିଠୁ ୨୦ ତାରିଖ ପର୍ଯ୍ୟନ୍ତ ଏସବୁ ବ୍ଲକରେ କିଛି ସ୍କୁଲରେ ଛୁଟି ଘୋଷଣା କରାଯାଇଛି। ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀ, ପୁଲିସ ଏବଂ ପ୍ରୋଟୋକଲ ଡ୍ୟୁଟି ଷ୍ଟାଫଙ୍କ ରହିବା ପାଇଁ ଏସବୁ ସ୍କୁଲରେ ବ୍ୟବସ୍ଥା କରାଯାଇଥିବାରୁ ସ୍କୁଲ ଛୁଟି କରାଯାଇଛି। କିନ୍ତୁ ଛୁଟି ହୋଇଥିବା ସବୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି।